ବାହା ହେବେ ବଲିଉଡ୍ ଅଭିନେତ୍ରୀ ତଥା ପୂର୍ବତନ ବ୍ରହ୍ମାଣ୍ଡ ସୁନ୍ଦରୀ ସୁସ୍ମିତା ସେନ। ତାଙ୍କର ସାତ ଜନ୍ମର ସାଥୀ ହେବେ ପୂର୍ବତନ ଆଇପିଏଲ୍ ଅଧ୍ୟକ୍ଷ ଲଳିତ ମୋଦି। ଏନେଇ ନିଜେ ଟ୍ୱିଟ୍ କରି ସୂଚନା ଦେଇଛନ୍ତି ଲଳିତ ମୋଦି। ତାଙ୍କ ପ୍ରଥମ ଟ୍ୱିଟ୍ରେ ସୁସ୍ମିତାଙ୍କୁ ବେଟର ହାଫ୍ ବୋଲି ଲେଖିଥିଲେ। ନୂଆ ଜୀବନର ଆରମ୍ଭ ହେଲା ବୋଲି କହିଥିଲେ। ଏହାପରେ ସେ ସୁସ୍ମିତା ସେନଙ୍କୁ ବିବାହ କରିଥିବା ନେଇ ଚର୍ଚ୍ଚା ହୋଇଥିଲା। ଏହାପରେ ଲଳିତ ମୋଦି ପୁଣି ସ୍ପଷ୍ଟୀକରଣ ରଖିଥିଲେ। କହିଥିଲେ, ବିବାହ ହୋଇନାହିଁ, ପରସ୍ପରକୁ ଡେଟିଂ କରୁଛନ୍ତି, ଦିନେ ନିଶ୍ଚୟ ବିବାହ କରିବେ। ନିର୍ମଳ ମିଶ୍ର, ବରିଷ୍ଠ ସାମ୍ବାଦିକ, ଆମ ସହିତ ଯୋଡ଼ି ହେଉଛନ୍ତି ମୁମ୍ବାଇରୁ। ଶ୍ରୀଯୁକ୍ତ ମିଶ୍ର, ସ୍ୱାଗତ ଆପଣଙ୍କୁ କଳିଙ୍ଗ ଟିଭିକୁ। ଏ ଖବରକୁ କେମିତି ଦେଖାଯାଉଛି? ବର୍ତ୍ତମାନ ସମୟରେ ବଲିଉଡ ଇଣ୍ଡଷ୍ଟ୍ରିରେ କେମିତି ରିଆକ୍ସନ ଆସୁଛି ଏ ଖବରକୁ ନେଇକି?
ଦେଖନ୍ତୁ, ଗୁଡ଼ାଏ ଲୋକ ନିହାତି ସରପ୍ରାଇଜ ହେଇଥିବେ, କାହିଁକିନା ଏଇ ରିଲେସନସିପଟା ପ୍ରଥମରୁ ଗୋଟେ ତାଙ୍କର ଯୋଉ କହୁଛନ୍ତି 9 ଇୟର୍ସ ପୂର୍ବରୁ ତାଙ୍କର ରିଲେସନସିପ ଜଷ୍ଟ ଆରମ୍ଭ ହେଇଥିଲା। ଆପଣ ଯଦି ଦେଖିବେ ଯେ 94ରେ ସୁସ୍ମିତା ସେନ ଜିତିଲେ ଫେମିନା ମିସ୍ ଇଣ୍ଡିଆ, ତାପରେ ଜିତିଲେ ମିସ୍ ୟୁନିଭର୍ସ, ଯୋଉଟା ଭାରତ ପାଇଁ ଗୋଟେ ବହୁତ ବଡ ଗର୍ବର ଜିନିଷ ଥିଲା। ତାପରେ ସେ 96ରେ ଦସ୍ତକ ମୁଭି କଲେ ବିକ୍ରମ ଭଟ୍ଟଙ୍କ ସହିତ। ସେଇଠୁ ବିକ୍ରମ ଭଟ୍ଟଙ୍କଠୁ ଆରମ୍ଭ କରି ତାଙ୍କର ଆଜି ପର୍ଯ୍ୟନ୍ତ, ସେଇଟା ତାଙ୍କର ପ୍ରଥମ ଥର ରିଲେସନସିପ ନୁହଁ। ତେଣୁ ତାଙ୍କର ଯୋଉ ବି ରିଲେସନସିପ ରହିଛି ତା ମଝିରେ, ତେଣୁ ସବୁ ଗୁଡାକ ସେ ତା ନିଜ ହିସାବରେ ଡିଗ୍ନିଫାଇଡ ୱେରେ ସେ ମେଣ୍ଟେନ କରି ରଖିଛନ୍ତି। ଲଳିତ ମୋଦିଙ୍କ ନ୍ୟୁଜଟା ଟିକେ ସରପ୍ରାଇଜ ଥିଲା ଏଇଥିପାଇଁ କି ଲଳିତ ମୋଦି ଅଲରେଡି ତାଙ୍କର ଇନଭେଷ୍ଟିଗେସନ ମାଟର ଚାଲିଛି ଇଣ୍ଡିଆରେ, ଭାରତରେ। ଆଉ ତା ଭିତରେ ବଟ୍ ଲଭ୍ is different. ତ ତା ଭିତରେ ତାଙ୍କର ଯୋଉ ରିଲେସନସିପ ବଢିଥିଲା ଏବଂ ଦୁଇ ଜଣ ଫ୍ୟାମିଲି ଏବେ ଗୋଟେ ଭ୍ୟାକେସନ ଟ୍ରିପରେ ଆସିଲେ ବୋଲି ଯୋଉ ନ୍ୟୁଜ ଆସିଛି। ଆଣ୍ଡ ତାପରେ ଲଳିତ ମୋଦି ଟ୍ୱିଟ୍ କରିଛନ୍ତି ଯେ ପ୍ରଥମେ ତ ନ୍ୟୁଜ ଆସିଲା କି ସେ ମ୍ୟାରେଜ କରିଗଲେ ବୋଲି, ବଟ୍ ତାପରେ ସେ କ୍ଲାରିଫାଇ କଲେ ବା ଯୋଉ ତାଙ୍କର ଟ୍ୱିଟ୍ ଆସିଲା କି ମୁଁ ସେମାନେ ଡେଟ୍ କରୁଛନ୍ତି, ମୋ ମ୍ୟାରେଜ ହେଇପାରେ, ମାନେ ତାଙ୍କୁ ମାନେ କହିଛନ୍ତି। ଯଦି ମ୍ୟାରେଜ ହବ, ସେଟା କିଛି ମାନେ ବିଶେଷ ଆଶ୍ଚର୍ଯ୍ୟ ହବାର ନାହିଁ।
ସୁସ୍ମିତା ସେନ ଏବଂ ଲଳିତ ମୋଦି ଉଭୟ ବିବାହ କରିବାକୁ ଯାଉଛନ୍ତି ଏବଂ ଏନେଇ ନିଜେ ଲଳିତ ମୋଦି ସ୍ପଷ୍ଟ ସୂଚନା ଟ୍ୱିଟ୍ ମାଧ୍ୟମରେ ଜଣାଇଛନ୍ତି। ବହୁତ ବହୁତ ଧନ୍ୟବାଦ ନିର୍ମଳ ମିଶ୍ର, ଆମ ସହିତ ଯୋଡ଼ି ହୋଇଥିଲେ, ଏ ସମ୍ପର୍କରେ ସବିଶେଷ ଆଲୋଚନା କରୁଥିଲେ।